ଚାନ୍ଦବାଲି ବ୍ଲକର ଯଶିପୁର ପଞ୍ଚାୟତରେ ମିଳିତ ମଞ୍ଚ ତରଫରୁ ପ୍ରଚାର ଜୋରଦାର କରାଯାଇଛି। ପିସିସିର ପ୍ରାକ୍ତନ ସମ୍ପାଦକ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ମାଝୀ, ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀବାସ ଦାସଙ୍କୁ ପଞ୍ଚାୟତ ପରିକ୍ରମା କରାଇ ଯଶିପୁର ବଜାରଠାରେ ଏକତ୍ରିତ ହୋଇଥିଲେ। ଆଇନଜୀବୀ ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନେତାମାନେ ମିଳିତ ମଞ୍ଚ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ପୂର୍ବରୁ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତି ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଶାସକ ବିଜେଡି ବିରୋଧରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ ରାଉଳ, ମୁକୁନ୍ଦ ସୁତାର, ମହେନ୍ଦ୍ର ଖଟୁଆ, ଅକ୍ଷୟ ନାୟକ, ଲକ୍ଷ୍ମଣ ଜେନା, ଗଣପତି ଜେନା, ସୁଭାଷ ଦାସ, ସର୍ବେଶ୍ୱର ବେହେରା, ଚୈତନ୍ୟ ରାଉତ, ପ୍ରବୀର ଧଳଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରମିଳା ମାଝୀଙ୍କର ଚିହ୍ନ, ଶ୍ରୀବାସ ଦାସଙ୍କର କେଟିଲି ଚିହ୍ନ। ଗୋଟେ ରାବଣ ଶାସନର ଅନ୍ତ ଘଟିବ। ଏଠି ବିଜେପି, ବିଜେଡ଼ି, କଂଗ୍ରେସ ମିଳିତ ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ଏଠି ଗୋଟେ ଔରଙ୍ଗଜେବ ଶାସନ ବିରୁଦ୍ଧରେ, ଗୋଟେ ରାବଣ ଶାସନ ବିରୁଦ୍ଧରେ ଆମେ ଏକାଠି ହେଇଛୁ। ଯଶୀପୁର ଜନସାଧାରଣ ସ୍ଥିର କରିସାରିଛନ୍ତି, ମାଛ ଚିହ୍ନ ଏବଂ କେଟିଲି ଚିହ୍ନରେ ଜୟଯୁକ୍ତ କରିବେ। ଆପଣ ପ୍ରବଳ ରାଲିରୁ ଦେଖିପାରୁଥିବେ, ଜନସମୁଦ୍ର ରାଲି। ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଗୋଟେ ରାବଣ ଶାସନର ଅନ୍ତ ଘଟିବା ପାଇଁ ଯାଉଛି ଆଗାମୀ 26 ତାରିଖ ଦିନ। ଆହୁରି ତାଠାରୁ ସମର୍ଥନ ଆହୁରି ବିପୁଳ ମାତ୍ରା ଏ ରାଲିରୁ ଆପଣ ଅନୁମାନ କରିପାରୁଥିବେ, କାରଣ ଏଠି ଲଢ଼େଇ ଜନସାଧାରଣଙ୍କର ଗୋଟେ ପଟରେ ହେଇଛି, ଆପଣମାନଙ୍କର ଜଣଙ୍କ ବିରୁଦ୍ଧରେ ହେଉଛି, ଗୋଟେ ରାବଣ ଶାସନ ବିରୁଦ୍ଧରେ ଲଢ଼େଇ ହେଉଛି।
ଭୋଟରମାନଙ୍କୁ କ'ଣ
ମାନଙ୍କର ଯେତେ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ଆମେ ତାକୁ ସବୁ କାର୍ଯ୍ୟକ୍ରମ କରିବୁ। ଯେଉଁ କାମ 5 ବର୍ଷ ଭିତରେ ହେଇପାରି ନାହିଁ, ଆହୁରି 5 ବର୍ଷ ଭିତରେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।